ଆଜି ଆମେ ବିନା ପିଆଜ ରସୁଣର ଥାଳି ବନେଇବା, ଯୋଉଟାକି ଆପଣ କୌଣସି ବ୍ରତ ବା ଉପବାସରେ ଇଜିଲି ଖାଇପାରନ୍ତି। ଆଗରୁ ମଧ୍ୟ ମୋର ବିନା ପିଆଜ ରସୁଣ ଥାଳି ଅଲରେଡ଼ି ପୋଷ୍ଟ ହେଇଛି, ଯାହାର ଲିଙ୍କ ମୋ ଭିଡ଼ିଓର ଡେସ୍କ୍ରିପସନ ବକ୍ସରେ ଦେଇଦେଇଛି। ଆପଣ ସେଠୁକୁ ଯାଇକି ମଧ୍ୟ ଚେକ୍ କରିପାରନ୍ତି। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ।
ବିନା ପିଆଜ ରସୁଣ ଆଜି ଆମେ ଥାଳି ବନେଇବା। ତ ପ୍ରଥମେ ଆଜି ଆମେ ଭାତରୁ ଷ୍ଟାର୍ଟ କରିବା। ତ ଏଠି ମୁଁ ଗ୍ୟାସକୁ ଅନ୍ କରିକି କରେଇରେ ଦେଢ଼ ଗ୍ଲାସ ଖଣ୍ଡେ ପାଣିକୁ ଦେଇକି, ପାଣି ଆମର ଏଠି ଏବେ ଫୁଟି ଆସିଲାଣି। ତ ଏବେ ଏଥିରେ ଆମେ ଚାଉଳକୁ ପକେଇ ନେବା। ଆଗରୁ ଏଠି ମୁଁ ଅଧ ଗ୍ଲାସ ଖଣ୍ଡେ ଚାଉଳକୁ ଧୋଇକି ରଖିଦେଇଥିଲି। ଏଠି ମୁଁ ଜିରା ରାଇସ୍ ଚାଉଳକୁ ନେଇଛି। ଆଜି ଆମେ ପ୍ଲେନ୍ ଭାତ ବନେଇବା। ଆଉ ମନେ ରଖିବେ, ପାଣିଟି ଆମର ଫୁଟି ସାରିବା ପରେ ହିଁ ଆପଣ ଚାଉଳକୁ ପକେଇବେ। ତ ଏଠି ଆପଣ ଦେଖିପାରୁଥିବେ, ଭାତଟି ଏବେ ଆମର ଫୁଟି ଆସିଲାଣି। ତ ଏବେ ଏଥିରେ ଆମେ ଅଳ୍ପ ଟିକେ ଲୁଣକୁ ପକେଇ ନେବା। ତ ଦେଖନ୍ତୁ, ଏବେ ଆମର ଭାତଟି ହେଇ ଆସିଲାଣି। ତ ଏବେ ଏଟାକୁ ଆମେ ଛାଣି ନେବା। ଆପଣ ଚାହିଁଲେ ଛଣା ସାହାଯ୍ୟରେ ତାକୁ ଛାଣି ପାରନ୍ତି, ନହେଲେ ଆପଣ ଭାତକୁ ମଧ୍ୟ ଗାଳି ପାରନ୍ତି। ଆମର ତ ଏବେ ଭାତ ହେଇଗଲା। ତ ଏବେ ଆମେ ଡାଲି ପ୍ରସ୍ତୁତ କରିବା। ଡାଲି ପ୍ରସ୍ତୁତ କରିବା ପାଇଁ ଏଠି ମୁଁ ଗୋଟେ ଗ୍ଲାସ ଖଣ୍ଡେ ପାଣିକୁ ଦେଇଦେଇଛି। ତ ଏବେ ଏଥିରେ ଆମେ ହାଫ ଚାମଚ ଖଣ୍ଡେ ହଳଦୀକୁ ପକେଇଦବା ଆଉ ସ୍ୱାଦ ଅନୁସାରେ ଲୁଣକୁ ମଧ୍ୟ ଏଠି ମୁଁ ପକେଇ ନଉଛି ହାଫ ଚାମଚ ଖଣ୍ଡେ। ତ ଏବେ ଆପଣ ଦେଖିପାରୁଥିବେ, ପାଣିଟି ଏବେ ଆମର ଫୁଟିବା ଷ୍ଟାର୍ଟ ହେଇସାରିଲାଣି। ତ ଏବେ ଏଥିରେ ଆମେ ଡାଲିକୁ ପକେଇ ନେବା। ଡାଲିକୁ ମୁଁ ଆଗରୁ ଧୋଇକି ରଖିଥିଲି, ତ ସେଇ ଡାଲିକୁ ଏବେ ଏଥିରେ ମୁଁ ପକେଇ ନଉଛି। ଆଉ ଡାଲିକୁ ଏବେ ଆମେ ଟିକେ ଫୁଟିବା ପାଇଁକା ଛାଡ଼ିଦବା। ତାପରେ ଏଥିରେ ଆମେ ପରିବାକୁ ଆଡ୍ କରିବା। ତ ଏବେ ଦେଖନ୍ତୁ, ଆମର ଡାଲିଟି ଏବେ ଗୋଟେ ଦୁଇ ଫୁଟଣା ହେଇସାରିଲାଣି। ତ ଏବେ ଏଥିରେ ଆମେ ପରିବାକୁ ପକେଇ ନେବା। ପରିବାରେ ଏଠି ମୁଁ ପଣସ, ବାଇଗଣ, କଖାରୁ ଆଉ ପୋଟଳକୁ ନେଇଛି। ଆପଣ ଚାହିଁଲେ ଆଉ ଏକ୍ସଟ୍ରା ବା ଅଧିକ ପରିବାକୁ ମଧ୍ୟ ଆଡ୍ କରିପାରନ୍ତି। ତ ଦେଖନ୍ତୁ, ଏବେ ଆମର ଡାଲିଟି ବିଲକୁଲ ସିଝି ସାରିଲାଣି। ଆଉଠୁ ଆମେ ଅଧିକା ଏଟାକୁ ଆଉ କୁକ୍ କରିବାନି। ତ ଏବେ ଏଥିରେ ଆମେ ଛୁଙ୍କ ଦବା। ତ ଛୁଙ୍କ ଦବା ପାଇଁ ଏଠି ମୁଁ ଗୋଟେ ଛୋଟ ଡଙ୍କିକୁ ନେଇଯାଇଛି। ଆଉ ଏବେ ଏଥିରେ ଆମେ 2 ଚାମଚ ଖଣ୍ଡେ ଏଠି ମୁଁ ତେଲକୁ ଆଡ୍ କରିଛି। ଆପଣଙ୍କ ପାଖରେ ଯଦି ତଡ଼କା ପ୍ୟାନ୍ ଅଛି, ତାହେଲେ ଆପଣ ତାକୁ ମଧ୍ୟ ନେଇପାରନ୍ତି। ତ ଏବେ ଏଥିରେ ମୁଁ ଅଳ୍ପ ଟିକେ ପଞ୍ଚ ଫୁଟଣକୁ ପକେଇ ନଉଛି। ତ ଏବେ ଏଥିରେ ମୁଁ 2ଟା ଶୁଖିଲା ଲଙ୍କାକୁ ପକେଇ ନଉଛି ଆଉ ଅଳ୍ପ କିଛି ଭୃସଙ୍ଗ ପତ୍ରକୁ ମଧ୍ୟ ପକେଇ ନଉଛି। ତ ଦେଖନ୍ତୁ, ଛୁଙ୍କଟି ଏବେ ଆମର ରେଡି ହେଇଗଲା। ତ ଏବେ ଏଟାକୁ ଆମେ ଡାଲମା ଉପରେ ଦେଇଦବା। ତ ଦେଖନ୍ତୁ, ଏବେ ଆମେ ଡାଲମା ଉପରେ ଛୁଙ୍କକୁ ଦେଇଦବା ଆଉ ଛୁଙ୍କକୁ ଦେଇ ଆକୁ ଆମେ ଘୋଡେଇ ଦବା। ଏବେ ଆମେ ଶାଗ ପ୍ରସ୍ତୁତ କରିବା। ତ ଏବେ ମୁଁ ଗ୍ୟାସକୁ ଅନ୍ କରିକି କରେଇକୁ ବସେଇ ନେଇଛି ଆଉ ଏଥିରେ ମୁଁ 2 ଚାମଚ ଖଣ୍ଡେ ରିଫାଇନ ତେଲକୁ ପକେଇ ନେଇଛି। ଏବେ ଏଥିରେ ଆମେ ପଞ୍ଚ ଫୁଟଣକୁ ପକେଇବା ଆଉ ଏଥିରେ ମୁଁ 3ଟା ଶୁଖିଲା ଲଙ୍କାକୁ ମଧ୍ୟ ପକେଇଛି। ତ ଏବେ ଆମର ଫୁଟଣଟି ଫୁଟି ସାରିଲାଣି। ଏବେ ଏଥିରେ ଆମେ ଶାଗକୁ ପକେଇ ନେବା। ତ ଦେଖନ୍ତୁ, ଏବେ ଏଥିରେ ମୁଁ ସବୁ ଶାଗକୁ ପକେଇ ନେଇଛି। ଗ୍ୟାସର ଆଞ୍ଚକୁ ଏବେ ଆମକୁ ମିଡିୟମରେ ରଖି ଆକୁ ଟିକେ ଆମକୁ ଭଲ ଭାବରେ ଭାଜି ନେବାର ଅଛି। ଆପଣ ଚାହିଁଲେ ଶାଗକୁ ଘୋଡେଇ ମଧ୍ୟ ପାରନ୍ତି। ତ ଦେଖନ୍ତୁ, ଏବେ ଆମର ଶାଗଟି ଟିକେ ଟିକେ ହେଇ ଆସିଲାଣି। ତ ଏବେ ଏଥିରେ ଆମେ ଅଳ୍ପ ଟିକେ ନଡିଆ କୋରାକୁ ପକେଇ ନେବା। ଏବେ ଏଥିରେ ମୁଁ ଲୁଣକୁ ଆଡ୍ କରିନି, ଆମେ ଲୁଣକୁ ପରେ ଆଡ୍ କରିବା। ଆଉ ନଡିଆକୁ ପକେଇ ଶାଗ ସାଙ୍ଗରେ ଆପଣ ଭଲସେ ମିଶେଇ ନେବେ। ଏବେ ଏଥିରେ ଆମେ ମୁଗକୁ ଆଡ୍ କରିବା। ତ ଆଗରୁ ମୁଁ ମୁଗକୁ ସିଝେଇକି ରଖିଦେଇଥିଲି ହଳଦୀ ଟିକେ ପକେଇକିରି। ଆଉ ମୁଗକୁ ଆପଣ ଅଧିକ ସିଝେଇବେନି। ତ ଦେଖନ୍ତୁ, ଏବେ ମୁଁ ଏଥିରେ ସବୁ ମୁଗକୁ ପକେଇ ନେଲି। ଆଉ ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣକୁ ଆଡ୍ କରିନେବା। ତ ଏଠି ମୁଁ ହାଫ ଚାମଚ ଖଣ୍ଡେ ଲୁଣକୁ ପକେଇଲି। ଆଉ ଏବେ ଏଟାକୁ ଆମେ ଏମିତି ହିଁ ଛାଡ଼ି ନେବା 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ତ ଏବେ ଆମର ଶାଗଟି ହେଇ ଆସିଲାଣି। ତ ଏଇ ସମୟରେ ଏଥିରେ ମୁଁ ନାଡ଼ିକୁ ପକେଇ ନଉଛି। ଆପଣଙ୍କ ପାଖରେ ଯଦି ବଡି ଅଛି, ଆପଣ ତାକୁ ମଧ୍ୟ ପକେଇ ପାରନ୍ତି। ତ ଏବେ ଏଟାକୁ ଆମେ ମିଶେଇ ନେବା। ଏବେ ଏଥିରେ ଆମେ ଅଳ୍ପ ଟିକେ ପାଣିକୁ ଆଡ୍ କରିବା। ଏଥିରେ ମୁଁ ହଳଦୀକୁ ଆଡ୍ କରିନି। ଆଗୁଆ ମୁଁ ଯେତେବେଳେ ମୁଗକୁ ସିଝେଇଥିଲି, ସେଇ ସମୟରେ ମୁଁ ହଳଦୀକୁ ପକେଇଥିଲି। ତ ଏବେ ଏଥିରେ ମୁଁ ଆଉ ଟିକେ ପାଣିକୁ ଆଡ୍ କରିଛି। ଏସବୁକୁ ଆମେ ଆଉ ଟିକେ ସିଝିବା ପାଇଁକା ଛାଡ଼ିଦବା। ତା ଭିତରେ ନାଡ଼ିଟି ବି ଆମର ସିଝି ଯାଇଥିବ।
ତ ଦେଖନ୍ତୁ, ଏବେ ଆମର ଶାଗଟି ହେଇଗଲା। ଆଉଠୁ ଅଧିକ ଆମେ କୁକ୍ କରିବା ନାହିଁ। ଏଟା ଟିକେ ଥଣ୍ଡା ହେଇସାରିବା ପରେ ପାଣି ଗୁଡ଼ିକ ମରିଯିବ ଆଉ ଆମ ଶାଗଟି ମଧ୍ୟ ବିଲକୁଲ ଠିକ ହେଇଯିବ। ଏବେ ଆମେ ଦହି ବାଇଗଣ ବନେଇବା। ତ ଏଠି ଗୋଟେ କରେଇକୁ ନେଇଯାଇଛି ଆଉ କରେଇରେ ଆମେ ଟିକେ ତେଲକୁ ପକେଇ ନେବା 2 ଚାମଚ ଖଣ୍ଡେ। ଆଉ ଏଠି ମୁଁ ବାଇଗଣକୁ ଏଇଭଳିକା ସେପ୍ରେ କାଟିକି ନେଇଯାଇଛି। ଆଉ ମନେ ରଖିବେ, ବାଇଗଣକୁ କାଟିକି ଆପଣ ଟିକେ ପାଣିରେ ପକେଇଦେବେ, ଯାହାଦ୍ୱାରା କି ବାଇଗଣଟି ଆମର କଳା ପଡ଼ିବନି। ଆଉ ଏଥିରେ ମୁଁ ଅଳ୍ପ ଟିକେ ହଳଦୀକୁ ପକେଇ ନେଉଛି ଆଉ ସ୍ୱାଦ ଅନୁସାରେ ଲୁଣକୁ ମଧ୍ୟ ପକେଇ ନେଉଛି। ଏବେ ଏସବୁକୁ ପକେଇ ଆମେ ଟିକେ ଭଲ ଭାବରେ ମିଶେଇ ନେବା ଏସବୁରେ। ତ ଏବେ ଏଟାକୁ ଆମେ ଛାଣିବା। ଆପଣ ଚାହିଁଲେ କରେଇରେ ମଧ୍ୟ ବାଇଗଣକୁ ପକେଇକି ପରେ ସେଥିରେ ଲୁଣ ଆଉ ହଳଦୀକୁ ମଧ୍ୟ ପକେଇ ପାରନ୍ତି। ତ ଏଇଟା ଆମର ଗୋଟେ ପଟ ସାଇଡ୍ ହେଇସାରିବା ପରେ ହିଁ ଏଟାକୁ ଆମେ ଆର ପଟକୁ ଓଲଟିବା। ତ ଦେଖନ୍ତୁ, ଏଠି ଆମର ଯୋଉ ବାଇଗଣ ଗୁଡାକ ହେଇଯାଇଛି, ତାକୁ ଆମେ କାଢି ନେବା। ତ ଦେଖନ୍ତୁ, ଏଠି ମୁଁ ବାଇଗଣକୁ ଭାଜିକି କାଢି ନେଇଛି ଆଉ ବାକି ବାଇଗଣକୁ ମଧ୍ୟ ଏଠି ମୁଁ ପକେଇ ନେଇଛି। ଆଉ ବାଇଗଣକୁ ଆପଣ ଟିକେ କଡା କରିକି ଭଲସେ ଭାଜିବେ, ନହେଲେ ଆପଣ ଚାହିଁଲେ ବାଇଗଣକୁ ଛାଣି ମଧ୍ୟ ପାରନ୍ତି। ତ ଦେଖନ୍ତୁ, ଏଠି ମୁଁ ଆମର ସବୁ ବାଇଗଣ ଗୁଡ଼ିକୁ ଭଲସେ ଭାଜିକି ନେଇଯାଇଛି। ଆଉ ସେମ୍ କରେଇରେ ଏଠି ମୁଁ 1 ଚାମଚ ଖଣ୍ଡେ ତେଲକୁ ପକେଇ ନେଲି। ପଞ୍ଚ ଫୁଟଣକୁ ଏଥିରେ ଆମେ ଆଡ୍ କରିବା। ଏଠି ମୁଁ 2ଟା ଶୁଖିଲା ଲଙ୍କାକୁ ପକଉଛି। ଲଙ୍କାଟି ଆମର ଟିକେ ଭଲସେ ଫୁଟି ସାରିବା ପରେ ଏଥିରେ ଆମେ ଭୃସଙ୍ଗ ପତ୍ରକୁ ଦବା। ତ ଏବେ ଆମର ଫୁଟଣଟି ଫୁଟିବା ଷ୍ଟାର୍ଟ ହେଇସାରିଲାଣି। ତ ଏଇ ସମୟରେ ଏଠି ମୁଁ ଭୃସଙ୍ଗ ପତ୍ରକୁ ପକେଇ ନଉଛି। ତ ଦେଖନ୍ତୁ, ଏବେ ଆମର ଛୁଙ୍କଟି ରେଡି ହେଇଗଲା। ଆଉ ଏବେ ଏଟାକୁ ଆମେ ଟିକେ ଥଣ୍ଡା ହବା ପାଇଁକା ଛାଡ଼ିଦବା। ତ ସେଥିପାଇଁ ଏଠି ମୁଁ 1 ଗ୍ଲାସ ଖଣ୍ଡେ ଦହିକୁ ନେଇଛି। ଏଠି ମୁଁ ବସା ଦହିକୁ ନେଇଥିଲି ଆଉ ସେଥିରେ ଅଳ୍ପ ଟିକେ ପାଣିକୁ ଆଡ୍ କରିଛି। ଏବେ ଏଥିରେ ଆମେ 1 ଚାମଚ ଖଣ୍ଡେ ଚିନି, ତ ଏବେ ଦହିରେ ମୁଁ ଚିନିକୁ ପକେଇ ନେଇଛି ଆଉ ଚିନିକୁ ପକେଇ ଏବେ ଏଟାକୁ ଆମେ ଭଲସେ ଫେଣ୍ଟି ନେବା। ତ ଏଠି ମୁଁ 1 ବଡ଼ ଚାମଚ ଖଣ୍ଡେ ଚିନିକୁ ପକେଇଛି। ଆପଣଙ୍କର ଯଦି ଅଧିକ ଚିନି ଦରକାର ତାହେଲେ ଆପଣ ଏଥିରେ ଆଉ ଟିକେ ଚିନିକୁ ମଧ୍ୟ ଆଡ୍ କରିପାରନ୍ତି। ଏବେ ଏଥିରେ ଆମେ ଆମ୍ବ କଷିଆ ଅଦାକୁ ପକେଇ ନେବା ଟିକେ ଭଲ ଫ୍ଲେଭର ପାଇଁ। ତାପରେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣକୁ ମଧ୍ୟ ଆଡ୍ କରିନେବା। ଏଥିରେ ମୁଁ କଳା ଲୁଣକୁ ଟିକେ ଆଡ୍ କରିଛି ଆଉ ଧଳା ଲୁଣକୁ ମଧ୍ୟ ମୁଁ ଆଡ୍ କରିଦଉଛି ଟିକେ ଭଲ ଫ୍ଲେଭର ପାଇଁ। ଏଠି ମୁଁ କଳା ଲୁଣକୁ ଆଡ୍ କରିଛି। ତ ଏବେ ଆମେ ଏସବୁକୁ ଭଲସେ ମିଶେଇ ନେବା। ଏବେ ଏଥିରେ ଆମେ ଅଳ୍ପ କିଛି କଟା କଞ୍ଚା ଲଙ୍କାକୁ ପକେଇ ନେବା। ଏବେ ଏସବୁକୁ ମୁଁ ଭଲସେ ମିଶେଇ ନଉଛି। ଆଉ ଆଗରୁ ଭାଜିକି ରଖିଥିବା ବାଇଗଣକୁ ମଧ୍ୟ ଏଥିରେ ମୁଁ ପକେଇ ନଉଛି। ଦେଖନ୍ତୁ, ଏବେ ସବୁକୁ ମୁଁ ଭଲସେ ପକେଇ ନେଲି। ଆପଣଙ୍କ ପାଖରେ ଯଦି ଧନିଆ ପତ୍ର ଅଛି ତାହେଲେ ଆପଣ ଏ ସମୟରେ ଏଥିରେ ମଧ୍ୟ ଏଇଟାକୁ ପକେଇ ପାରନ୍ତି। ଏବେ ଏଥିରେ ଆମେ ଛୁଙ୍କକୁ ପକେଇ ନେବା। ତ ଏବେ ଆମର ଦହି ବାଇଗଣ ବିଲକୁଲ ରେଡି ହେଇଗଲା। ଏବେ ଆମେ ବେସର ପ୍ରସ୍ତୁତ କରିବା। କରେଇରେ ମୁଁ 2 ଚାମଚ ଖଣ୍ଡେ ତେଲକୁ ଦେଇଛି ଆଉ ପଞ୍ଚ ଫୁଟଣକୁ ପକେଇଲି। ଏବେ ଏଥିରେ ଆମେ କଟା ଟମାଟୋକୁ ଆଡ୍ କରିବା। ଆଗରୁ ମଧ୍ୟ ଅଥେଣ୍ଟିକ ୱେରେ ମୁଁ ବେସରକୁ ପ୍ରସ୍ତୁତ କରିଥିଲି, ଯାହାର ଲିଙ୍କ ମୁଁ ଭିଡ଼ିଓର ଡେସ୍କ୍ରିପସନ ବକ୍ସରେ ଦେଇଦେବି, ଆପଣ ଯାଇକି ସେଠି ଚେକ୍ ମଧ୍ୟ କରିପାରନ୍ତି। ତ ଏବେ ଆମେ ଟମାଟୋକୁ ଟିକେ ଭଲସେ ଭାଜି ନେବା। ଟମାଟୋ ଏବେ ଆମର ସିଝି ହେଇ ଆସିଲାଣି। ତ ଏଇ ସମୟରେ ଏଥିରେ ଆମେ ଆଗରୁ କାଟିକି ରଖିଥିବା ପରିବାକୁ ପକେଇ ନେବା। ପରିବାରେ ଏଠି ମୁଁ ଜହ୍ନି, ବାଇଗଣ, ଆଳୁ, କଖାରୁ ଆଉ କଦଳୀକୁ ପକେଇଛି। ଆପଣ ଚାହିଁଲେ ଦେଶୀ ଆଳୁ ଆଉ ବାକି ପରିବା ଗୁଡ଼ିକୁ ମଧ୍ୟ ଆପଣ ଆଡ୍ କରିପାରନ୍ତି। ଏବେ ଏଥିରେ ଆମେ ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣକୁ ଆଡ୍ କରିନେବା। ଆଉ ଏସବୁକୁ ଆମେ ଭଲସେ ମିଶେଇ ନେବା। ଏବେ ଆମେ ପରିବାକୁ ଭଲସେ ଘୋଡ଼େଇ ନେବା 5 ମିନିଟ୍ ପାଇଁ ସ୍ଲୋରୁ ମିଡ଼ିୟମ ଆଞ୍ଚରେ। ପରିବାଟି ଯେଉଁ ସମୟ ଭିତରେ ଆମର ସିଝୁଛି, ଆମେ ସେଇ ସମୟ ଭିତରେ ଆମର ମସଲାକୁ ପ୍ରସ୍ତୁତ କରିନେବା। ତ ମସଲାରେ ଆପଣ ଏଠି ଦେଖିପାରୁଥିବେ, ଏଠି ମୁଁ 1 ଚାମଚ ଖଣ୍ଡେ ଧନିଆକୁ ନେଇଛି, 1 ଚାମଚ ଜିରା, 1 ଚାମଚ ସୋରିଷ, ଅଳ୍ପ କିଛି ଅଦାକୁ ନେଇଛି, ଆଉ ଅଳ୍ପ କିଛି ମୁଁ ଏଠି ଗୋଲମରିଚ ଆଉ ପାନମଧୁରୀକୁ ମଧ୍ୟ ନେଇଛି। ତ ଏବେ ଆମେ ଆର ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ତ ଦେଖନ୍ତୁ, ଏଠି ଆମର ବେସରଟି ବିଲକୁଲ ରେଡି ହେଇସାରିଛି ଆଉ ଆର ଫାଇନ୍ ପେଷ୍ଟ ମଧ୍ୟ ହେଇସାରିଛି, ଦେଖିପାରୁଥିବେ। ତ ଦେଖନ୍ତୁ, ଏବେ ଆମର ପରିବାଟି ପ୍ରାୟତଃ ସିଝି ହେଇ ଆସିଲାଣି। ତ ଏଇ ସମୟରେ ଏଥିରେ ଆମେ ଆଗରୁ କୋରେଇକି ରଖିଥିବା ନଡ଼ିଆକୁ ପକେଇ ନେବା। ବେସରରେ ତ ନଡ଼ିଆଟି ନିହାତି ପଡ଼ିବା ଦରକାର। ତ ଏବେ ଆମେ ନଡ଼ିଆକୁ ଭଲସେ ମିଶେଇ ନେବା। ଆଉ ଏବେ ଏଥିରେ ଆମେ ଆମର ଆଗରୁ ବାଟିକି ରଖିଥିବା ବେସରକୁ ମଧ୍ୟ ପକେଇ ନେବା। ଏବେ ଏଟାକୁ ଆମେ ଭଲସେ ମିଶେଇ ନେବା। ଏଥିରେ ଆମେ କିଛି ବି ପାଣିକୁ ଏବେ ଆଡ୍ କରିବାନି। ଆପଣ ଦେଖିପାରୁଥିବେ ଆମ ବେସର କଲରଟି କେତେ ବଢିଆ ଆସି ସାରିଲାଣି। ଏବେ ଏଥିରେ ଆମେ ନାଡ଼ିକୁ ପକେଇ ନେବା। ଆଉ ଅଳ୍ପ ଟିକେ ପାଣିକୁ ମଧ୍ୟ ମୁଁ ଏଥିରେ ଆଡ୍ କରିନେଉଛି, ଯାହାଦ୍ୱାରା କି ଆମର ବାକି ପରିବା ଯାହା ବି ନ ସିଝିଥିବ ସେଇଟା ଇଜିଲି ସିଝିଯିବ। ଆଉ ଏବେ ଏଟାକୁ ଆମେ ମିଡିୟମ ଆଞ୍ଚରେ ଏମିତି ହିଁ ଛାଡ଼ି ନେବା। ତ ଦେଖନ୍ତୁ, ବେସର ଏବେ ଆମର ହେଇଗଲା। ଏବେ ଆମେ ପତ୍ରକୋବିର ବରା ପ୍ରସ୍ତୁତ କରିବା। ତ ଆଗ ମୁଁ ପତ୍ରକୋବିକି ଭଲସେ କାଟି ନେଇଛି, ଆଉ କାଟିକି ତା ଦେହରୁ ଯାହା ବି ଏକ୍ସଟ୍ରା ପାଣି ଅଛି ତାକୁ ମଧ୍ୟ ମୁଁ ଚିପୁଡ଼ିକି ନେଇଯାଇଛି। ଏବେ ଏଥିରେ ଆମେ ହାଫ୍ ଚାମଚ ଖଣ୍ଡେ ହଳଦୀ ପାଉଡର, ସ୍ୱାଦ ଅନୁସାରେ ଲୁଣ ଆଉ ହାଫ୍ ଚାମଚ ଖଣ୍ଡେ ଏଠି ମୁଁ ଲଙ୍କା ଗୁଣ୍ଡକୁ ପକଉଛି। ଏବେ ଏଇଟାକୁ ଆମେ ଭଲସେ ମିଶେଇ ନେବା। ଆଉ ଏବେ ଏଥିରେ ଆମେ ଅଳ୍ପ ଅଳ୍ପ କରିକି ବେସନକୁ ପକେଇବା। ତ ଏଇଠି ମୁଁ ବେସନକୁ ପକେଇ ନେଇଛି, ଆଉ ଅଳ୍ପ ଟିକେ ପାଣିକୁ ମଧ୍ୟ ଏଥିରେ ମୁଁ ଛିଞ୍ଚି ନେଉଛି, ଯେମିତିକି ଏଇଟା ଆମର ବରାର ସେପ୍ ଆସିପାରିବ। ତ ଦେଖନ୍ତୁ, ଏବେ ଯେମିତି ମୁଠା କଲେ ମୁଠା ହେଇକି ରହୁଥିବ, ମାନେ ଏବେ ଏଇଟା ଆମର ବିଲକୁଲ ପରଫେକ୍ଟ ଅଛି ବରା ବନେଇବା ପାଇଁକା। ତ ଦେଖନ୍ତୁ, ସେଥିପାଇଁ ଏଠି ମୁଁ ଗୋଟେ ତାୱାକୁ ନେଇଯାଇଛି, ଆଉ ତାୱାରେ ଅଳ୍ପ ଟିକେ ତେଲକୁ ଲଗେଇ ସବୁଆଡେ ବୁଲେଇ ନେଇଛି। ଦେଖନ୍ତୁ, ଏବେ ଏଇଟାକୁ ମୁଁ ପୁରା ବରାର ସେପ୍ ଦେଇସାରିଛି। ଆପଣ ଯଦି ଡାଇରେକ୍ଟ ତା ଉପରେ କରିବାକୁ ଅସୁବିଧା ହେଉଛି, ତ ଆପଣ ଏଇଟାକୁ ହାତରେ ମଧ୍ୟ ଏମିତି ପ୍ରେସ୍ କରିପାରନ୍ତି, ତାପରେ ଏମିତି କରିପାରନ୍ତି। ଏବେ ଆମେ ଆର ଉପରେ ଆଉ ଟିକେ ତେଲକୁ ବୁଲେଇ ନେବା। ଆଉ ଗ୍ୟାସର ଆଞ୍ଚକୁ ଆପଣ ବିଲକୁଲ ମିଡିୟମରୁ ହାଇରେ ରଖିବେ। ତ ଏବେ ଏଟାକୁ ଆପଣ ସାଙ୍ଗେ ସାଙ୍ଗେ ଓଲଟେଇବେନି, ଗୋଟେ ସାଇଡ୍ ଗୋଲ୍ଡେନ ବ୍ରାଉନ ହେଇସାରିବା ପରେ ବା 2ରୁ 3 ମିନିଟ୍ ହେଇସାରିବା ପରେ ଆପଣ ତାକୁ ଆର ପଟକୁ ଓଲଟିବେ, ନହେଲେ ଏଇଟା ଆମର ଭାଙ୍ଗିଯିବ। ତ ଆପଣ ଏଠି ଦେଖିପାରୁଥିବେ ଆମର ସବୁ କୋବିର ବରା ଗୁଡ଼ିକ ବହୁତ ଇଜିଲି ବାହାରି ଯାଉଛି ଆଉ ଲାଗୁନି ମଧ୍ୟ। ତ ଦେଖନ୍ତୁ, ଏବେ ଆମର ସବୁ କୋବି ବରା ଗୁଡ଼ିକ ବିଲକୁଲ ରେଡି ହେଇଗଲା। ତ ଏବେ ଆମେ ପ୍ଲେଟିଂ କରିବା। ଏବେ ଆମେ ଆମର ପ୍ଲେଟିଂ କରିବା। ତ ଏଇ ଜାଗାରେ ମୁଁ ଭାତକୁ ନେଇଯାଇଛି, ଆକୁ ଆମେ ଏମିତି ଟିକେ ଟ୍ୟାପ୍ କରିନେବା। ଏଠି ଆପଣ ଦେଖିପାରୁଥିବେ ଭାତ ଟିକେ ଆମର ବହୁତ ଇଜିଲି ବାହାରିଗଲା। ତ ଭାତ ପାଖରେ ଏବେ ଆମେ ଆମର ଡାଲିକୁ ରଖିବା, ଡାଲମାକୁ। ଡାଲମା ପାଖରେ ଆମେ ଆମର ବେସରକୁ ରଖିବା। ବେସର ପାଖରେ ଆମେ ଶାଗକୁ ରଖିବା। ଶାଗ ପାଖରେ ମୁଁ ଛୁଇଁ ଭଜାକୁ ରଖୁଛି, ଆଉ ତା ପାଖରେ ଆମେ କୋବିର ବରାକୁ ରଖିନେବା। ଆଉ ଟିକେ ଆଚାରକୁ ଏଠି ମୁଁ ରଖିନେଉଛି। ଆଚାର ବିନା ଆମର ଥାଳିଟି ବିଲକୁଲ ଇନକମ୍ପ୍ଲିଟ ଲାଗିବ। ଏବେ ଏଠି ଆମେ ଦହି ବାଇଗଣକୁ ରଖିବା। ତ ଦେଖନ୍ତୁ, ଏବେ ଆମର ବିନା ପିଆଜ ରସୁଣର ଥାଳି ବିଲକୁଲ ରେଡି ହେଇଗଲା। ଆପଣ ବି ନିଶ୍ଚୟ ଘରେ ଗୋଟେ ଥର ଏଇଭଳିକା ବିନା ପିଆଜ ରସୁଣର ଥାଳି ପ୍ରସ୍ତୁତ କରନ୍ତୁ। ଆଉ କେମିତି ଲାଗିଲା ଆପଣଙ୍କର ଏକ୍ସପିରିଏନ୍ସ ମୋ କମେଣ୍ଟ ସେକ୍ସନକୁ ଯାଇକି ମୋତେ କମେଣ୍ଟ କରନ୍ତୁ। Thank you. ଆଶା କରୁଛି କି ଆଜିର ପ୍ଲେନ୍ ଥାଳିର ରେସିପି ବା ବିନା ପିଆଜ ରସୁଣ ଥାଳିର ରେସିପିଟି ଆପଣ ସମସ୍ତଙ୍କୁ ବହୁତ ପସନ୍ଦ ଆସିଥିବ। ତ ଯଦି ପସନ୍ଦ ଆସିଛି, ଆପଣ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ, ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରିନିଅନ୍ତୁ। ଦେଖା ହବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।